अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଅ ପ୍ରେମରେ ଅନ୍ଧ ହେଇକି ମୁଁ ଭୁଲି ଯାଇଥିଲି କୋଉଟା ଠିକ ଆଉ କୋଉଟା ଭୁଲ। ହେଲେ ତୁ ଆଜି ମୋ ଆଖି ଖୋଲିଦେଲୁ ମା। ଆଉ ଆଜି ମୁଁ ତତେ ମୋ ବୋହୂ ହିସାବରେ ସ୍ୱୀକାର କରୁଛି।
ଏଥର ପୋଲିସ ବହୁତ ଷ୍ଟ୍ରିକ୍ଟ ହବ। ଆପଣ ଯେତେ ବି ଚେଷ୍ଟା କଲେ ସେମାନଙ୍କୁ କାଲି ସକାଳ ସୁଦ୍ଧା କେବେ ବି ଆଣିପାରିବେନି।
କାହିଁକି ଆସିପାରିବୁନି ଇଶା? ଆମେ ଅଲରେଡି ଆସି ସାରିଲୁଣି।
ମନୁ, ମୋ ଧନ, ମୋ ଧନ ଫେରି ଆସିଛି। ଜାଣିଛୁ, ତୋ ପାଇଁ ମତେ ରାତି ସାରା ନିଦ ହେଇନି।
ଭାଉଜ, ଭାଉଜ, ତମେ ଠିକ ତ ଅଛ ନା? ତମର କିଛି ଅସୁବିଧା ହେଇନି ତ?
ଜେଜେମା, ବାବା, ଶୀଘ୍ର ଆସ, ଭାଇ ଓ ଭାଉଜ ଆସିଗଲେ। ଜେଜେମା।
କିନ୍ତୁ ମଧୁ, ଏ ଚମତ୍କାର ହେଲା କେମିତି?
ଆମେ ପୋଲିସକୁ ସବୁ ସତ କଥା କହିଦେଲୁ ଖୁଡ଼ି, ଆଉ ପୋଲିସ ବି ଆମ ପ୍ରୋବ୍ଲେମ ବୁଝିଲେ।
ହଁ, ରିପୋର୍ଟର ମଧୁ ଭରଦ୍ୱାଜଙ୍କ ବିଷୟରେ ମୁଁ ସବୁ କଥା ଶୁଣିଥିଲି, କିନ୍ତୁ ଆଜି ନିଜ ସଂସାରକୁ ସେଭ୍ କରୁଥିବା ସେ ମଧୁକୁ ବି ଦେଖିଲି ଆଉ ସେ ମୋତେ ବହୁତ ପ୍ରଭାବିତ କଲେ। ଇଶା ଭୁଲ କରିଥିଲେ ଆଉ ତାଙ୍କୁ ଭୁଲ ବୋଲି ପ୍ରମାଣ କରିବା ପାଇଁ ମଧୁକୁ ଏସବୁ କରିବାକୁ ପଡ଼ିଲା। ଆଉ ମୁଁ ଏସବୁ କଥା ବୁଝି ସାରିଲା ପରେ ତାଙ୍କୁ ଛାଡ଼ିଦେଲି।
ସାର୍, ଆପଣ ଏମିତି କେମିତି କରିପାରିବେ? ଆପଣଙ୍କୁ ମଧୁ ଆଉ ମାନସକୁ ଆରେଷ୍ଟ କରିବା ଉଚିତ।
ପୋଲିସ ବାବୁ, ଆପଣ ସେମାନଙ୍କୁ ନୁହଁ, ଏଇ ଇଶାକୁ ବାନ୍ଧିକି ନିଅନ୍ତୁ।
ସାର୍, ଆପଣଙ୍କ ପାଖେ ତ ଏବେ ସବୁ ପ୍ରମାଣ ବି ଅଛି। ସେଇ ପ୍ରମାଣ ଆଧାରରେ ଆପଣ ଇଶାକୁ ଆରେଷ୍ଟ କରନ୍ତୁ।
ଇଶା, ମତେ କେମିତି ଫସେଇବାକୁ ଚେଷ୍ଟା କରିଥିଲ ସେସବୁ ପ୍ରମାଣ ମତେ ମିଳିସାରିଛି। ତମେ ହୋଟେଲ କେତେବେଳେ ଯାଇଥିଲ, କୋଉ ଲୋକକୁ ଦେଖା କରିଥିଲ ଆଉ କେମିତି ପ୍ଲାନ୍ କରିଥିଲ, ସବୁ ଯାକ ଫୁଟେଜ ମୋ ପାଖରେ ଅଛି। ସେ ଭିଡ଼ିଓ କ୍ଲିପ୍ରୁ କ୍ଲିୟର ହେଇଯାଉଛି ତମେ ମିଛର ସାହାରା ନେଇ ମୋ ଖାଇବାରେ ମେଡ଼ିସିନ ମିଶାଇଥିଲ ଆଉ ଫଟୋ ସବୁ ଏମିତି କ୍ଲିକ୍ କରିଥିଲ ଯେଉଁ ଲୋକ ବି ଦେଖିବ ସିଏ ମୋତେ ଭୁଲ ବୁଝିବ।
ପୋଲିସ ବାବୁ, ଆପଣ ଯଦି ଏତେ ପ୍ରମାଣ ପାଇସାରିଛନ୍ତି ତାହେଲେ ଛିଡ଼ା ହେଲେ କାହିଁକି ବା? ଏଇ ଇଶାକୁ ନେଇଯାଉନାହାନ୍ତି।
ହଁ, ଠିକ କଥା। ଆରେ, ଏଇଟା ଆମ ଘରକୁ ଆସିବା ଦିନଠୁ ଇଏ ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ। ନିଅ ତାକୁ।
ଶୁଣ, ଆମେ ଯଦି ଇଶାଙ୍କୁ ସପୋର୍ଟ କରିବା ତାହେଲେ ଆମେ ଫସିଯିବା। ଏବେ ସମସ୍ତେ ମଧୁକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ଆମେ ମଧୁକୁ ହିଁ ସପୋର୍ଟ କରିବା।
ହଁ, ତମେ ଠିକ କହିଛ। ବର୍ଷା ଯୁଆଡ଼େ ଛତା ସିଆଡ଼େ।
ଯାଅ, ତାଙ୍କୁ ଆରେଷ୍ଟ କର।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ। ମଧୁ, ତୁ କଣ ଭାବୁଛୁ ତୁ ଜିତିଗଲୁ? ଆଜି ନହେଲେ କାଲି ୟାର ରିଭେଞ୍ଜ ମୁଁ ନିଶ୍ଚୟ ନେବି।
ଚାଲ, ତାଙ୍କୁ ନେଇକି ଆସ।
ଯା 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 ଯା, ମାସେ ଖଣ୍ଡେ ହଳଦିଆ ଭାତ ଡାଲମା ଖାଇକି ଆସିବୁ ଯା। ମଲା ମରୁନୁ, ମାଲ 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 ମାଲ। ସାନ୍ତାଣୀ ମା, ଘରଟାକୁ ଗୋବର ପାଣି ପକେଇ ଧୋଇଦେବି।
ମୁଁ ଜାଣିଥିଲି ମୋ ମଧୁ ଦିନେ ନା ଦିନେ ନିଶ୍ଚୟ ଜିତିବ। ତୁ ଖାଲି ଏ ଲଢ଼େଇ ଜିତିନୁ, ମୋ ଘରକୁ ସଜାଡ଼ିବା ପାଇଁ ମୁଁ ଯୋଉ ଲଢ଼େଇ ଲଢୁଥିଲି ସେ ଲଢ଼େଇକି ବି ତୁ ଜିତି ଯାଇଛୁ।
ସୁଲେଖା, କ'ଣ ଭାବୁଛ? ତମ ମନ ଭିତରେ କ'ଣ ମଧୁ ପ୍ରତି ସେଇ ରାଗ, ସେଇ ଅଭିମାନ ଏବେ ବି ଅଛି?
ବୁଝିପାରୁଛି, ମୋଠୁ ଅଧିକ ମୋ ମନକୁ ଯଦି କିଏ ଭଲ ପାଉଥାଏ ସେ ହଉଛି ତୁ। ପୁଅ ପ୍ରେମରେ ଅନ୍ଧ ହେଇକି ମୁଁ ଭୁଲି ଯାଇଥିଲି କୋଉଟା ଠିକ ଆଉ କୋଉଟା ଭୁଲ। ହେଲେ ତୁ ଆଜି ମୋ ଆଖି ଖୋଲିଦେଲୁ ମା। ଆଉ ଆଜି ମୁଁ ତତେ ମୋ ବୋହୂ ହିସାବରେ ସ୍ୱୀକାର କରୁଛି। ମା। ମଧୁ, ଏବେ ମୁଁ ମୋ ନିଜ ହାତରେ ମୋ ମନର ବାହାଘର ତୋ ସାଙ୍ଗରେ ଆଉ ଥରେ କରିବି।
ନା,
କେତେ ଥର ବାହାଘର କରେଇବ? ଶୁଣ, ଏବେ ମାନସ ଆଉ ମଧୁ ବାହାରକୁ ଯିବାର ସମୟ ଆସିଯାଇଛି।
ଠିକ କହିଛୁ ତୁ। ଏଇ ଶୁଣମା, ଏଇ ମାନସ, ତମେ ଦି ଜଣ ତମ ମନ ଇଚ୍ଛାରେ ଯେତେ ଦିନ ଯୁଆଡ଼େ ଚାହିଁବ ଯାଇକି ଭଲକି ବୁଲିକି ଆସ। ଆଉ ଶୁଣ, ଏଥିରେ ଯାହା ବି ପଇସା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଦେବି।
ଯା ହଉ, ଜୀବନ ଆଜି ତା ଜୀବନ କାଳ ଭିତରେ ପ୍ରଥମ ଥର ପାଇଁ ଭଲ କଥାଟିଏ କହିଲା। ସୁଲେଖା।
ଆଜ୍ଞା ମା।
ଜଗା ଭାଇ, ତୁ ଏମିତି ଏଇ ମଧୁର ସଂସାରକୁ ହସ ଖୁସିରେ ରଖିଥା।
ମଧୁ, ମଧୁ ପରି ବୋହୂ ଯାହା ଘରେ ଥିବ ତା ଘର ମଧୁର ହେଇଯିବ। ସେଇଥିପାଇଁ ତ ମୋର ଏ ସଂସାର
ମଧୁର ସଂସାର।
ଶୁଣମା, ମତେ ଦାୟିତ୍ୱରୁ ମୁକ୍ତି ଦେ। ମୋର ସବୁ ଦାୟିତ୍ୱ ଏଥର ତୁ ନେ। ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଇ ଆଉ ସାନମାନଙ୍କୁ ସ୍ନେହ ପ୍ରେମ ବନ୍ଧନରେ ବାନ୍ଧି ରଖି ତୁ ତ ଏ ସୁନାର ସଂସାରକୁ ମଧୁର ସଂସାର କରିଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।